ସନ୍ଥ ବିନୋବା ସମଗ୍ର ଜୀବନ ମାନବ ସେବା ତଥା ଭାରତୀୟ ସମାଜକୁ ସଂସ୍କାରିତ କରିବା ଲକ୍ଷ୍ୟରେ ଉତ୍ସର୍ଗ କରିଦେଇଥିଲେ। ଏ ଦିଗରେ ସାଧାରଣଙ୍କୁ ପ୍ରଭାବିତ କଲା ଭଳି ଉପଦେଶ ମଧ୍ୟ ଦେଉଥିଲେ। ପରିବାରକୁ ଜୀବନର ଶ୍ରେଷ୍ଠ ବିଦ୍ୟାଳୟ କୁହାଯାଏ। ଏହି ବିଦ୍ୟାଳୟରେ ମା ହିଁ ସବୁଠାରୁ ଶୀର୍ଷସ୍ଥାନୀୟ ଶିକ୍ଷୟିତ୍ରୀ। ମାଙ୍କ ଆଦର୍ଶ, ଅନୁଶାସନ, ସଂସ୍କାରିତ ଚିନ୍ତାଧାରା ପିଲାଙ୍କଠାରେ ପରିଦୃଷ୍ଟ ହେବା ସ୍ୱାଭାବିକ। ସେବା, ତ୍ୟାଗ, ତିତିକ୍ଷା, ସୌହାର୍ଦ୍ଦ୍ୟ ଆଦି ଦେବୋପମ ଗୁଣର ଅଧିକାରୀ ଥିବା ବିନୋବା ତାଙ୍କର ମାଙ୍କଠାରୁ ହିଁ ସଂସ୍କାର ଶିକ୍ଷା କରିଥିଲେ। ତ ଚାଲନ୍ତୁ, ବିନୋବାଙ୍କ ସଂସ୍କାରିତ ଜୀବନଧାରା ସମ୍ପର୍କରେ ଗୋଟେ ଛୋଟ କାହାଣୀଟିଏ ଶୁଣିବା। ଏକଦା ବିନୋବାଙ୍କ ପଡ଼ୋଶୀ ଭାବରେ ରହିଥିବା ପରିବାରର ଜଣେ ସଦସ୍ୟ ଗୁରୁତର ବେମାର ହେଲେ। ସେମାନଙ୍କର ଏଭଳି ଦୁର୍ଦ୍ଦିନରେ ବିନୋବାଙ୍କ ମା ତାଙ୍କୁ ଯଥୋଚିତ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ପରିବାରର ସଦସ୍ୟମାନେ ଯେପରି ଏତଜ୍ଜନିତ ଅସୁବିଧା ନ ଭୋଗନ୍ତି, ସେ ଦିଗରେ ବିନୋବାଙ୍କ ମା ବିଶେଷ ଯତ୍ନଶୀଳ ଥିଲେ। ନିଜ ଘରେ ପ୍ରଥମେ ରୋଷେଇ ସାରି ପଡ଼ୋଶୀଙ୍କ ଘରକୁ ରୋଷେଇ କରିବା ନିମନ୍ତେ ଯାଉଥିଲେ। ସେମାନଙ୍କ ଖାଦ୍ୟ ପ୍ରସ୍ତୁତି ସହ ପୀଡ଼ିତ ବ୍ୟକ୍ତିଙ୍କ ସେବା କରି ଫେରିଆସୁଥିଲେ। ପ୍ରତ୍ୟେକ ଦିନ ଏହି ଧାରା ଚାଲୁଥାଏ। ସେଦିନ ଏହାକୁ ଲକ୍ଷ୍ୟ କରୁଥିବା ବିନୋବା ମାଆଙ୍କୁ କହିଥିଲେ, "ମା, ଆପଣ ଭାରି ସ୍ୱାର୍ଥପର ବୋଲି ମୋତେ ଲାଗୁଛି। ପଡ଼ୋଶୀଙ୍କ ଦୁର୍ଦ୍ଦିନରେ ସେମାନଙ୍କୁ ମତଲବ ରଖି ସାହାଯ୍ୟ କରୁଛ। ପ୍ରଥମେ ନିଜ ଘରକୁ ଦେଖୁଛ, ଘରର ସଦସ୍ୟମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ପରେ ଯାଇ ପଡ଼ୋଶୀଙ୍କ ଘରକୁ ଯାଉଛ। ପଡ଼ୋଶୀଙ୍କ ସ୍ୱାର୍ଥକୁ ଗୌଣ କରି ଆପଣା ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛ।" ସନ୍ତାନଠାରୁ ଏଭଳି ଶୁଣିବା ପରେ ମା ବୁଝାଇ ଦେଇଥିଲେ, "ବାବୁରେ, ତୋର ଧାରଣା ଠିକ୍ ନୁହେଁ। ମୁଁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହା କରୁନାହିଁ। ଦ୍ୱିପହରେ ତାଙ୍କ ପରିବାରର ସଦସ୍ୟମାନେ ଖାଇଥାନ୍ତି। ଯଦି ପ୍ରଥମେ ପଡ଼ୋଶୀଙ୍କ ଘରେ ରାନ୍ଧି ଆସେ, ତେବେ ସେମାନେ ଦ୍ୱିପହରେ ଏହା ଖାଇଲା ବେଳକୁ ପ୍ରସ୍ତୁତ ଖାଦ୍ୟ ଥଣ୍ଡା ହୋଇଯାଇଥିବ। ଥଣ୍ଡା ହୋଇଥିବା ଖାଦ୍ୟ ନିଶ୍ଚୟ ଅସ୍ୱାଦ ମଧ୍ୟ ଲାଗିବ। ଆମେ ତାହା ଖାଇଦେଲେ ଚଳିବ। ଏହି କାରଣରୁ ମୁଁ ପରେ ତାଙ୍କ ଘରକୁ ରୋଷେଇ କରିବାକୁ ଯାଉଛି।" ଅନ୍ୟକୁ ବିପଦ ସମୟରେ ସହାୟତା ଯୋଗାଇ ଦେବାର ପବିତ୍ର ଭାବ ବିନୋବା ନିଜ ମାଆଙ୍କଠାରୁ ହିଁ ଶିକ୍ଷାଲାଭ କରିଥିଲେ ଓ ଏହାକୁ ଜୀବନର ଅବଶିଷ୍ଟ ସମୟ ପୁଞ୍ଜି କରି ରଖିଥିଲେ। ତାଙ୍କର ସମ୍ପୂର୍ଣ୍ଣ ଜୀବନ ଏହି ଭାବରେ ଏକ ପ୍ରତ୍ୟକ୍ଷ ଉଦାହରଣ ଥିଲା ଓ ଏ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ମଧ୍ୟ ଥିଲା। ବିପଦ ସମୟରେ ଆବଶ୍ୟକ ସହାୟତା ଯୋଗାଇ ଦେବା ମାନବୀୟ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ଜୀବନର ଅଂଶବିଶେଷ ରୂପେ ଧରିନେବା ମଧ୍ୟ ଆବଶ୍ୟକ। ତେଣୁ ବାଲ୍ୟାବସ୍ଥାରୁ ପିଲାମାନଙ୍କୁ ଏହି ଭାବରେ ଅନୁପ୍ରାଣିତ କରିବା ଉଚିତ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନେ ଏହାକୁ ଆଚରଣ କରି ଏକ ଅଙ୍ଗ ବୋଲି ଭାବିନେଇ ଜୀବନରେ ପ୍ରୟୋଗ କରିବେ।